କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ 8ଟି ରାଜ୍ୟର ରାଜ୍ୟପାଳଙ୍କୁ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଥିବା ଥାୱରଚନ୍ଦ ଗେହଲୋଟଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଛି। ଏମ୍.ସି. ପଟେଲ ମଧ୍ୟପ୍ରଦେଶ, ହରିବାବୁ କେ ମିଜୋରାମ ଏବଂ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବରେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ସେହିପରି ହିମାଚଳ ପ୍ରଦେଶର ରାଜ୍ୟପାଳ ଥିବା ବନ୍ଦାରୁ ଦତ୍ତାତ୍ରେୟଙ୍କୁ ହରିୟାଣା ରାଜ୍ୟପାଳ ଭାବରେ ବଦଳି କରାଯାଇଛି। ମିଜୋରାମର ରାଜ୍ୟପାଳ ଥିବା ଶ୍ରୀଧରନ ପିଲାଇଙ୍କୁ ଗୋଆ, ହରିୟାଣାର ରାଜ୍ୟପାଳ ଥିବା ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ତ୍ରିପୁରା ଏବଂ ତ୍ରିପୁରାର ରାଜ୍ୟପାଳ ଥିବା ରମେଶ ବୈଶଙ୍କୁ ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ବଦଳି କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଶତପଥୀ, କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ସାଂସଦମାନଙ୍କୁ ଦିଲ୍ଲୀ ମଧ୍ୟ ଡକାଯାଇଛି। କୁହାଯାଉଛି କି ନୂଆ ଟିମ୍ ମୋଦିରେ ଆଉ କିଛି ସାଂସଦକୁ ସାମିଲ କରାଯାଇପାରେ ମନ୍ତ୍ରିମଣ୍ଡଳରେ। ୟାରି ଭିତରେ 8 ରାଜ୍ୟର ନୂଆ ରାଜ୍ୟପାଳ ମଧ୍ୟ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି। ତ ବଡ଼ ଦିଗ ଆପଣ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମ୍ପ୍ରସାରଣ ହେବ କି ନ ହେବ ତ ଏବେ କହିବା କଷ୍ଟ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ ବୋଲିକିରି ବେଶ କିଛି ଦିନ ହେଲାଣି ଚର୍ଚ୍ଚା ହଉଛି। ଆଜି ମଧ୍ୟ ଆପଣ ଯାହା କହୁଛନ୍ତି, ଜାତୀୟ ଗଣମାଧ୍ୟମରେ ଏ ବିଷୟରେ ଚର୍ଚ୍ଚା ଲାଗି ରହିଛି ଏବଂ ପ୍ରଧାନମନ୍ତ୍ରୀ ନିଜ ଦଳର ବହୁତ ବରିଷ୍ଠ ନେତା ଏବଂ ଯେଉଁମାନେ ସବୁ ଏନଡିଏରେ ଅଂଶୀଦାର ଅଛନ୍ତି, ସେମାନଙ୍କ ସହିତ ଏଇ ଗଲା କିଛି ଦିନ ଭିତରେ ଅନେକ ବାର ଆଲୋଚନା ମଧ୍ୟ କରିଛନ୍ତି। ଆପଣଙ୍କର ମନେ ଥିବ, ଯଦି ଏଥିରେ ପରିବର୍ତ୍ତନ କିଛି କରାଯାଏ, 2019 ପରେ ଯେତେବେଳେ ଦ୍ୱିତୀୟ ପାଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ଠୁ ଆଜି ପର୍ଯ୍ୟନ୍ତ କେବେ ହେଲେ ବି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇନାହିଁ। ଏବଂ 2014ରେ ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, ଆପଣଙ୍କର ମନେ ଥିବ, ସେତେବେଳେ ସେ ଗୋଟିଏ କଥାକୁ ସବୁବେଳେ ଜୋର ଦଉଥିଲେ ଯେ ମିନିମମ୍ ଗଭର୍ଣ୍ଣମେଣ୍ଟ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ଅର୍ଥାତ୍ ଅତି କମ ଲୋକରେ କିଭଳି ଭାବରେ ଭଲ ଶାସନ ଦେଇହେବ, ଅତି ଅଧିକ ସଂଖ୍ୟକ ମନ୍ତ୍ରୀ ନ ରଖି କରିହେବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ତାଙ୍କୁ ମିଶେଇ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ 60 ଜଣ ମନ୍ତ୍ରୀ ଅଛନ୍ତି, 21 ଜଣ କ୍ୟାବିନେଟ, 9 ଜଣ ଅଛନ୍ତି ମିନିଷ୍ଟର ଅଫ ଷ୍ଟେଟ ଇଣ୍ଡିପେଣ୍ଡେଣ୍ଟ ଏବଂ 29 ଜଣ ମିନିଷ୍ଟର ଅଫ ଷ୍ଟେଟ ଅଛନ୍ତି, ରାଷ୍ଟ୍ରମନ୍ତ୍ରୀ ପ୍ରାୟ ଅଛନ୍ତି। ଏବଂ 80 ଜଣ ପର୍ଯ୍ୟନ୍ତ ମନ୍ତ୍ରୀ ତାଙ୍କୁ ମିଶେଇକିରି ପ୍ରଧାନମନ୍ତ୍ରୀ ରଖିପାରିବେ ବା ନିଯୁକ୍ତି ଦେଇପାରିବେ। କିନ୍ତୁ ଯାହା ଜଣା ପଡୁଛି ଯେ ନିଶ୍ଚିତ ଭାବରେ ନୂଆ ମୁହଁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, କାହିଁକି ନା ଦିଟା କାରଣ ଅଛି। ଗୋଟେ କାରଣ ହଉଛି ଯୋଉ ଯୋଉ ରାଜ୍ୟରେ ନିର୍ବାଚନ ୟା ଭିତରେ ହେଇଯାଇଛି ଏବଂ ସରକାର ସେଠି ଅଛି ବିଭିନ୍ନ ରାଜ୍ୟରେ, ସେଠିକାର ଅନେକ, ଧରନ୍ତୁ ମଧ୍ୟପ୍ରଦେଶର ଜ୍ୟୋତିରାଦିତ୍ୟ ସିନ୍ଧିଆ, ପଞ୍ଜାବରେ କଣ ଆସାମରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଏଥର ଜଣେ ନୂଆ ମୁଖ୍ୟମନ୍ତ୍ରୀ ଯିଏ, ହଁ, ସୋନୋୱାଲ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଏମିତି ଅନେକ ଲୋକ ଅଛନ୍ତି, ସୁଶୀଲ ମୋଦି, ଏବଂ ସେମାନଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ନୂଆ ଭାବରେ ନିଆଯିବ ବୋଲିକିରି ସବୁଆଡେ ଚର୍ଚ୍ଚା ହଉଛି। ଦ୍ୱିତୀୟ କଥା, ଆଉ କିଛି ଦିନ ପରେ ପ୍ରାୟ 7ଟି ରାଜ୍ୟରେ ନିର୍ବାଚନ ହେବ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର, ଗୋଆ, ଗୁଜୁରାଟ, ହିମାଚଳ ପ୍ରଦେଶ, ଏମିତିକିରି 7ଟା ରାଜ୍ୟରେ ନିର୍ବାଚନ ହବ। ସେ ରାଜ୍ୟରେ ଭୋଟର ମାନଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ରହିବ ଯେ ତାଙ୍କ ପ୍ରଦେଶର କୌଣସି ଏମପି ମନ୍ତ୍ରୀ ହୁଅନ୍ତୁ। ତେଣୁ ତାଙ୍କୁ ମଧ୍ୟ ଖୁସି କରିବା ପାଇଁ ହୁଏତ ପୁରୁଣା ମୁହଁକୁ ବଦଳେଇ ସେଠିକାର ଏମପିକୁ ନୂଆ ମୁହଁ ଦେଇପାରନ୍ତି ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ, କିମ୍ବା ଅଧିକ ମନ୍ତ୍ରୀ ମଧ୍ୟ କରିପାରନ୍ତି। ତେଣୁ ଏଇ ପ୍ରକାର ଆଶା ଏବଂ ଆକାଂକ୍ଷା ଭିତରେ ଆଲୋଚନା ଯାହା ବଳବତ୍ତର ରହିଛି, ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳକୁ ପରିବର୍ତ୍ତନ କେବେ କରିବେ, କଣ କରିବେ, କେବଳ ଆଲୋଚନା ବିଭିନ୍ନ ଲୋକଙ୍କ ସହିତ ଯାହା କରୁଛନ୍ତି ସେଇ ଖବର ଆସୁଛି। ନିର୍ଦ୍ଦିଷ୍ଟ ତ ଏପର୍ଯ୍ୟନ୍ତ ଜଣା ପଡିନି କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରିବର୍ତ୍ତନ ହବ ବୋଲି।
ନିଶ୍ଚିତ ଶତପଥୀ, ବୈଠକ ଲଗାତାର ଭାବରେ ନୂଆଦିଲ୍ଲୀରେ ହେଉଛି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଅନେକ ନୂଆ ମୁହଁ, ଅନେକ ନୂଆ ଚେହେରାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ୟାରି ଭିତରେ ଏନଡିଏର ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି, ଜେଡିୟୁ କଥା କୁହନ୍ତୁ କିମ୍ବା ପାସୱାନଙ୍କ ମୃତ୍ୟୁ ପରେ ତାଙ୍କର ପଦ କାହାକୁ ଯାଉଛି, ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତାକୁ ମଧ୍ୟ ବିଜେପି ତରଫରୁ ଅଧିକ ଧ୍ୟାନ ଦିଆଯାଇପାରେ।
ହଁ, ନିଶ୍ଚିତ ଭାବରେ ଅପନା ଦଳ ଏବଂ ଜେଡିୟୁ ଏଇ ଦୁଇଟି ଦଳର ସଦସ୍ୟମାନେ ଏଥରକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ସମସ୍ତେ ଆଶା କରୁଛନ୍ତି। ଯେତେବେଳେ 2019ରେ ଆପଣଙ୍କର ମନେ ଥିବ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ମଧ୍ୟ ନୀତିଶ କୁମାରଙ୍କର ଜେଡିୟୁ ତାଙ୍କର ସହଯୋଗୀ ଦଳ, ଏନଡିଏର ସହଯୋଗୀ ଦଳ ହିସାବରେ ତାଙ୍କୁ ମଧ୍ୟ ଯାଚିଥିଲେ, ମନ୍ତ୍ରିମଣ୍ଡଳରେ ନେବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ କୌଣସି କାରଣରୁ ମନୋମାଳିନ୍ୟ ବଳବତ୍ତର ରହିଲା, ତେଣୁ ନୀତିଶ କୁମାର ରାଜି ହେଲେନି ତାଙ୍କ ଦଳର କେହି ଯିବା ପାଇଁ। ବୋଧେ ସେମାନେ ଅଧିକ ଚାହୁଁଥିଲେ କିଛି କ୍ୟାବିନେଟ ମନ୍ତ୍ରୀ ହବା ପାଇଁ, ଯୋଉଟା ମୋଦି ଦବାକୁ ରାଜି ନଥିଲେ ବୋଧେ, ସେଇଥିପାଇଁ ଦେଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଭାବୁଛି ୟା ଭିତରେ ପଞ୍ଜାବରୁ ମଧ୍ୟ ଆପଣ ଦେଖିଥିବେ ଅକାଳୀ ଦଳ, ସେମାନେ ତ ଏନଡିଏରୁ ବାହାରି ଯାଇଛନ୍ତି। ଏବଂ ଯୋଉ ଯୋଉ ରାଜ୍ୟରେ ମୁଁ ୟା ଭିତରେ ନିର୍ବାଚନ ହେଇଛି, ଧରିନିଅ ଯୋଉ ପଶ୍ଚିମବଙ୍ଗରେ ଦଳ ସିନା କ୍ଷମତାକୁ ଆସିପାରିନି, କିନ୍ତୁ 77ଟି ଆସନରେ ଜିତିକିରି ନିଶ୍ଚିତ ଭାବରେ ଦଳ ଗୋଟେ ଭିନ୍ନ କହିବାକୁ ଗଲେ ପ୍ରଭାବ ସୃଷ୍ଟି କରିଛି ପଶ୍ଚିମବଙ୍ଗରେ, ଯୋଉଠି ବିଜେପିର କିଛି ହିଁ ପ୍ରଭାବ ନଥିଲା ନିର୍ବାଚନ ପୂର୍ବରୁ ଦେଖାଯାଉଥିଲା।
ଅପେକ୍ଷା ରହିବ କି ଆଗାମୀ ସମୟରେ ଏଇ ଯୋଉ ମନ୍ତ୍ରିମଣ୍ଡଳ ବା କ୍ୟାବିନେଟର ପରିବର୍ତ୍ତନ କଥା କୁହାଯାଉଛି, କେଉଁ ନୂଆ ଚେହେରା ବା କେଉଁ ନୂଆ ମୁହଁକୁ ସାମିଲ କରାଯାଉଛି ଟିମ୍ ମୋଦିରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।